ଆଜି ନାମାଙ୍କନ ଭରିବେ ଭୁବନେଶ୍ୱର ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏଥିପାଇଁ ଭୁବନେଶ୍ୱର ବରମୁଣ୍ଡାରୁ ଶହ ଶହ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ବିରାଟ ବାଇକ୍ ରାଲି କରିଛନ୍ତି ଅପରାଜିତା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଆଜି ଦିନ ପ୍ରାୟ 11:30 ବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ ଅପରାଜିତା ଷଡ଼ଙ୍ଗୀ। ଆପଣ ଦେଖୁଛନ୍ତି, ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଯଦି କହିବା, ଭୁବନେଶ୍ୱର ବିଜେପିର ସାଂସଦ ପ୍ରାର୍ଥୀ ହୋଇଛନ୍ତି ଏବଂ କିଛି ସମୟ ତଳେ ଆମେ ଆପଣଙ୍କୁ ଦେଖାଉଥିଲୁ, ଭୁବନେଶ୍ୱର ବିଜେଡିର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏପଟେ ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ସମୟ ରହିଛି, ଦିନ 11:30 ବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ ଅପରାଜିତା ଷଡ଼ଙ୍ଗୀ ଏବଂ ତା ପୂର୍ବରୁ ଯେଉଁ ଶୋଭାଯାତ୍ରା, ଯେଉଁ ପ୍ରଚାର ଅଭିଯାନ ଜୋରଦାର ଚାଲିଛି ଅପରାଜିତାଙ୍କର ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ ଚିତ୍ର ବଦଳୁଛି, ଅର୍ଥାତ୍ ଯେଉଁ ସମୀକରଣ କଥା କହିବା, ତାହା ମଧ୍ୟ କିଛିଟା ପରିବର୍ତ୍ତନ ହେଉଛି ଏବଂ ୟାରି ଭିତରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, ନାମାଙ୍କନ ଭରିବେ ଉଭୟ ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀ। ଜଣେ ବିଜୁ ଜନତା ଦଳ ତରଫରୁ, ଅନ୍ୟ ଜଣେ ଭାରତୀୟ ଜନତା ପାର୍ଟି ତରଫରୁ ନାମାଙ୍କନ ଭରିବେ। ଭାରତୀୟ ଜନତା ପାର୍ଟି ତରଫରୁ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ। ଭୁବନେଶ୍ୱରରୁ ବିଜେଡିର ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ମନ୍ମଥ ରାଉତରାୟ ଏବଂ ଉଭୟ ନିଜ ନିଜ ଶୋଭାଯାତ୍ରାରେ ଆଗକୁ ବଢ଼ି ଚାଲିଛନ୍ତି। 11ଟା ପରେ ପରେ ସମସ୍ତଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି ଏବଂ ତାରି ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ବର୍ତ୍ତମାନ ଅପରାଜିତା।